ପାଣିରୁ ଚପଲ ଆଣିବାକୁ ଯାଇ ଚାଲିଗଲେ ନାବାଳକ। ଅଜାଣତରେ କିପରି ପାଣି ସ୍ରୋତରେ ଚାଲିଗଲେ ତାହା ବୁଝିବା ଆଗରୁ ହୋଇଥିଲା ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ସଦର ଥାନା କାଳିନ୍ଦ୍ରାବାଦ ଅଞ୍ଚଳରେ। ସେହି ଅଞ୍ଚଳର ବିଶ୍ୱରଞ୍ଜନ ସାହୁ ନାଳକୁ ଶୌଚ ହେବାକୁ ଯାଇଥିବା ବେଳେ ନିଜର ଚପଲଟି ଭାସି ଯାଇଥିଲା। ତାକୁ ଧରିବା ପାଇଁ ଅଜାଣତରେ ନାଳ ପାଣି ସୁଅ ଆଡ଼କୁ ଚାଲି ଯାଇଥିଲେ ନାବାଳକ। ସେଠାରୁ ନିଜକୁ ବଞ୍ଚାଇ ଫେରିଆସିବା ପିଲାଟି ପାଇଁ ଅସମ୍ଭବ ପ୍ରାୟ ହୋଇପଡ଼ିଥିଲା। ନିଜକୁ ରକ୍ଷା କରିବା ପାଇଁ କାହାକୁ ଡାକିବା ପୂର୍ବରୁ ପାଣି ସ୍ରୋତରେ ଭାସିଯାଇ ନାବାଳକଟିର ମୃତ୍ୟୁ ହୋଇଛି। ତେବେ ଘଟଣାଟି ଘଟିବା ପରେ ଅଗ୍ନିଶମ ବାହିନୀ ନାବାଳକକୁ ପାଣିରୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।